ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ମହିଳାମାନେ ମନାଇଲେ ଆନ୍ତର୍ଜାତୀୟ ମହିଳା ଦିବସ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର କାର୍ଯ୍ୟରତ ମହିଳାମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ମହିଳା ନେତ୍ରୀ ପ୍ରତିମା ମଲ୍ଲିକ, ଦୀପ୍ତିରାଣୀ ପ୍ରଧାନଙ୍କ ସମେତ ପୌର ପରିଷଦର ମହିଳା କାଉନସିଲର, ବ୍ଲକ ମହିଳା ସଭାନେତ୍ରୀ ପ୍ରମୁଖ ଉପସ୍ଥିତ ରହି ମହିଳାମାନେ କିପରି ଆଗକୁ ବଢ଼ିପାରିବେ, ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ତା ସହିତ ମହିଳାମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିବେ, ସମସ୍ତ ମହିଳାମାନେ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ତଥା ଦେଶର ବହୁ ମହିୟସୀ ମହିଳାମାନେ ନାରୀମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି। ରମାଦେବୀ, ମାଳତୀ ଚୌଧୁରୀ, ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭଳି ନାରୀ ନେତ୍ରୀମାନେ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ମହିଳାମାନେ ଆଉ ଅବଳା ଦୁର୍ବଳା ନାହାନ୍ତି। ସେମାନେ ଏବେ ସମାଜରେ ପୁରୁଷମାନଙ୍କ ସମକକ୍ଷ ହେବା ସହିତ ରୋଜଗାରକ୍ଷମ ହୋଇପାରିଛନ୍ତି। ଏବେ ବି ନାରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିପାରିନାହିଁ। ସେମାନେ ଏବେ ବି ନିର୍ଯାତନାର ଶିକାର ହେଉଛନ୍ତି। ମହିଳାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ମହିଳା କଂଗ୍ରେସର ମହିଳାମାନେ ମହିଳାଙ୍କୁ ନ୍ୟାୟ ପାଇଁ ସଂଗ୍ରାମ କରିବେ ବୋଲି ନାରୀ ନେତ୍ରୀମାନେ ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କେଶର ପତିଙ୍କ ରିପୋର୍ଟ, ଏ ମିଡିଆ 24।
ସ୍ତରରେ ଭାଲ୍ୟୁଏବଲ୍ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଉଛି। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳନ କରିବାର ବିଧିବିଧାନ ଥିଲେ ମଧ୍ୟ ଆଜି ଆମେ ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆଜି ଆମେ ପାଳନ କରୁଛୁ। ଏ କାର୍ଯ୍ୟକ୍ରମ ହେଉଛି ଯେ ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ପୃଥିବୀରେ ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ତାଙ୍କର ସ୍ୱାଧୀନତା, ତାଙ୍କର ଯେଉଁ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ଆଜି ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ଲଢ଼େଇ ଚାଲି ଆସିଛି, ମହିଳାମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ମହିଳାମାନେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଲଢ଼େଇ ଯେଉଁ କରୁଛନ୍ତି, ସେଇ ଲଢ଼େଇରେ ଯେଉଁ ସଂଗ୍ରାମ କରୁଛନ୍ତି, ଆଜି ଜିଲ୍ଲା କଂଗ୍ରେସ ଅଫିସରେ ଜଗତସିଂହପୁର ଜିଲ୍ଲାର ଯେଉଁମାନେ ମହିଳା ଅଗ୍ରଣୀ ଭୂମିକା ନେଇ ଜାତୀୟ କଂଗ୍ରେସରେ ସାମିଲ ହେଇ ଜାତୀୟ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ସେମାନଙ୍କୁ ଉତ୍ସାହିତ କରାଗଲା ଏବଂ ଆଗାମୀ ଦିନରେ ସେମାନେ କଂଗ୍ରେସ ନୀତି ଆଦର୍ଶରେ ରହି ଭାରତବର୍ଷରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ରାଜନୈତିକ, ଅର୍ଥନୈତିକ ସ୍ଥିର ଅବସ୍ଥା ଆଣିବା ପାଇଁ ଲଢ଼େଇ, ଏ ଲଢ଼େଇ ନିଶ୍ଚିତ ଭାବେ ଲଢ଼େଇ ରଖିବେ, ଜାରି ରଖିବେ। ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁ ମହାନ ମହିୟସୀମାନେ ଶହୀଦ ହୋଇଯାଇଥିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଗତସିଂହପୁର ମହିଳା କଂଗ୍ରେସ, ଆମ ଭିତରେ ଅର୍ଚ୍ଚନା ସିଂ ଯେ ଅଧ୍ୟକ୍ଷା ମହିଳା କଂଗ୍ରେସର ଅଛନ୍ତି, ଆମ ଭିତରେ ଜିଲ୍ଲା କଂଗ୍ରେସ କମିଟିର ମହିଳା ଅଧ୍ୟକ୍ଷା ଅଛନ୍ତି, ଆମର ପ୍ରତିମା ମଲ୍ଲିକ ଅଛନ୍ତି, ଆମର ଦୀପ୍ତି ପ୍ରଧାନ ଅଛନ୍ତି ଏବଂ ଆମର ଯେଉଁମାନେ କାଉନସିଲର ଭଉଣୀମାନେ ଅଛନ୍ତି ଏବଂ ଏକ୍ସ କାଉନସିଲର ମାନେ ଅଛନ୍ତି, ବ୍ଲକ କଂଗ୍ରେସ କମିଟିର ମହିଳା କଂଗ୍ରେସର ସଭାନେତ୍ରୀ, ମ୍ୟୁନିସିପାଲିଟିର ସଭାନେତ୍ରୀ ଯେଉଁମାନେ ଆଜି ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଜଗତସିଂହପୁର ଜିଲ୍ଲାରେ ମହିଳା କଂଗ୍ରେସକୁ ସୁସଂଗଠିତ କରି ଆଗାମୀ ଦିନରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରି ଆଗଭର ହେବେ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ, କୃତଜ୍ଞତା ଜ୍ଞାପନ କରି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ। ଜୟ ମା ସରଳା, ଜୟ ଜଗନ୍ନାଥ।
ଆଜି ମହିଳା ଦିବସରେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚିତ ଭାବରେ ମହିଳାମାନେ ଆଗ ଧାଡ଼ିରେ ବର୍ତ୍ତମାନ ଅଛନ୍ତି। ତେଣୁ କ'ଣ କହିବେ, ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁ ଭଳିଆ ସମ୍ବର୍ଦ୍ଧିତ କରାଯାଇଛି?
ଯେ ଆନ୍ତର୍ଜାତିକ ମହିଳା ଦିବସରେ ଆମ ଜଗତସିଂହପୁର ଜିଲ୍ଲା ମହିଳା ପାଳନ ହେଉଛି। ମୁଁ ଭାବୁଛି ଆଜିର ଦିନଟା ଯେଉଁ ପିହୁ ଆଉ ମମତା, ପରୀ, ରୁଚିକା, ସ୍ମୃତିରାଣୀ, ମାଧବୀଲତା, ସେମାନେ ଯେଉଁ ନ୍ୟାୟ ପାଇଲେନି, ତାଙ୍କ ପାଇଁ ଆଜି ଗୋଟେ ମହିଳା ଆମେ ମନ ଦୁଃଖ କରୁଛୁ। ଏଇ ଜଗତସିଂହପୁରରେ ରମାଦେବୀ ବି ଜନ୍ମଗ୍ରହଣ କରିଛନ୍ତି। ଏଇ ଦେଶ, ଏଇ ଭାରତବର୍ଷରେ ବି ଯେଉଁଠି ଇନ୍ଦିରା ଗାନ୍ଧୀ ମହିଳା ରାଜନୀତି କରୁଛି, କିନ୍ତୁ ଏଇ ଯେଉଁ ମହିଳାମାନେ ଏ ସମୟରେ ନ୍ୟାୟ ପାଇନାହାନ୍ତି, ଆଜି ଦିନରେ ତାଙ୍କ ପାଇଁ ଆମେ ମନ ଦୁଃଖ କରି ଗୋଟେ କିଛି ଦିନ ମନେ ପକାଇଲେ ଆମର ଠିକ୍ ହେବ ବୋଲି ଅନୁଭବ କରୁଛୁ।
ନା କୁହନ୍ତୁ, କୁହନ୍ତୁ।
ଆଜ୍ଞା, ମୁଁ ପ୍ରିୟମ୍ବଦା ପାଣି, ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପାଳନ କରାଯାଏ, କିନ୍ତୁ ଆଜି କାଲି ଆମେ ପାଳନ କରିପାରିନୁ। ଯେହେତୁ ସପ୍ତାହକ ଭିତରେ ପାଳନ କରାଯିବାର ବିଧି ଅଛି, ତେଣୁ ଆଜି ଆମେ ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟରେ ପାଳନ କରୁଅଛୁ। ମୁଁ ଏତିକି କହିବି, ମହିଳାମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ 1880 ମସିହାରୁ ନିରବଚ୍ଛିନ୍ନ ଭାବେ 1975 ମସିହା ପର୍ଯ୍ୟନ୍ତ 95 ବର୍ଷ ଧରି ସଂଗ୍ରାମ କରି ଚାଲି ଆସୁଥିଲେ। ଏହି ସଂଗ୍ରାମର ଫଳସ୍ୱରୂପ ବିଶ୍ୱ ଜାତିସଂଘ ମହିଳାମାନଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ଅଧିକାର ଫେରେଇ ଦେବା ପାଇଁ 1977 ମସିହାରେ ଏକ ଜାତିସଂଘରେ ଏକ ପ୍ରସ୍ତାବ ଗୃହୀତ କରିଥିଲେ, ଯାହାଦ୍ୱାରା କି ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପରିଗଣିତ କରିଥିଲେ।
ଆଜି ସମ୍ବର୍ଦ୍ଧିତ ହେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଜି ମହିଳାମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରି ବହୁତ ଖୁସି ଅଛି।
କ'ଣ କହିବେ, ଆଜିର ଦିନ ମନେ ପକାଉଛନ୍ତି କେତେ ଆଜି?
ଆଜି କଂଗ୍ରେସ ତରଫରୁ ଯେଉଁ ମହିଳା ଦିବସ ପାଳନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଥମତଃ ଏହି ନିୟମ ପ୍ରଥମେ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ନାରୀମାନେ ସଶକ୍ତିକରଣ ହେବେ, ନାରୀମାନଙ୍କ ଉନ୍ନତି ହେବ, ବିକାଶ ହେବ। କିନ୍ତୁ କେତେ କେତେ ନାରୀମାନେ ବର୍ତ୍ତମାନ ସମୟରେ ଅନ୍ୟର ଅତ୍ୟାଚାର ଶିକାର ହେଉଛନ୍ତି। ସେଥିପାଇଁ ଏହାର ତୀବ୍ର ବିରୋଧ କରି ଏହା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଓ ନାରୀମାନଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଯେମିତି ପାଇପାରିବେ ଆମେ ଚେଷ୍ଟିତ। ଆଗାମୀ ଦିନରେ ନାରୀମାନେ ଯେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ହେବେ, ସମ୍ପୂର୍ଣ୍ଣ ମୁକ୍ତ ହେବେ, ଏ ସମାଜରେ ମାନେ ସମ୍ପୂର୍ଣ୍ଣ ମୁକ୍ତି ହୋଇ ନିଜ ସ୍ୱାଧୀନତା ଭାବେ କାର୍ଯ୍ୟ କରିପାରିବେ, ସେଥିପାଇଁ ଆମ ଯେଉଁ ରହିଛୁ ଚେଷ୍ଟା ଉଦ୍ୟମ ତା ଜାରି ରହିବ।